ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ଜାଣିଥିବେ, ଝିଅମାନେ ବହୁତ ଖୁସି ହୁଅନ୍ତି କେଉଁ ଜାଗାକୁ କହିଲେ, ତାଙ୍କ ବାପଘରର କୌଣସି ଜାଗାକୁ ବି ଗଲେ ସେ ଭାରି ଖୁସି ହୁଅନ୍ତି। ସ୍ପେଶାଲି ତାଙ୍କ ଭଉଣୀ ଘର ହଉ, ବାପଘର ହଉ, ବହୁତ ଖୁସି ଲାଗେ। ତ ଆମେ ବି ଆଜି ବାହାରି ଯାଇଥିଲୁ ମୋ ବାପ ଘରକୁ, ମାନେ ମୋ ଭଉଣୀ ଘରକୁ। ତ କାହ୍ନାକୁ ପଚାରିଥିଲି, ଦେଖନ୍ତୁ ସେ କହୁଛି ମାମୁଁ ଘର, ମାମୁଁ ଘର। ବହୁତ ଖୁସି ହେଉଥିଲା ସେ ବସ୍ରେ ବସିକି। ପାଖାପାଖି ବହୁତ ଦିନ ପରେ ଆମେ ବସ୍ରେ ବସିଥିଲୁ। କାହ୍ନାର ତ ଏଇଟା ସେକେଣ୍ଡ ଟାଇମ୍ ଥିଲା ବସ୍ରେ ବସିବା। ତ ଆମେ ଏଇ କଥା ଗପ କହୁ କହୁ ପହଞ୍ଚିଗଲୁ ମୋ ଭଉଣୀ ଘରେ। ଭଉଣୀ ଘର ପାଖରେ ଦେଖନ୍ତୁ ପୁରା ମା ତାରିଣୀଙ୍କ ମନ୍ଦିର ପୁରା ପାଖକୁ ଲାଗିକି। ତ ସେଇ ଭିଡ଼ିଓ ବି ମୁଁ ଆପଣଙ୍କ ସହିତ ବୋଧେ ପୂର୍ବରୁ ଗୋଟେ ଦୁଇଟା ସେୟାର କରିଛି। ତ ଆସନ୍ତୁ ଦେଖିବା, ଆମେ ଏତିକି ଜଣ କାରରେ ବସିକି ପହଞ୍ଚିଗଲୁ, ପୁରା ଲଦାଲଦି ହେଇକି ପହଞ୍ଚିଗଲୁ ଘରକୁ, ଭଉଣୀ ଘରକୁ। ଦେଖିଲା ଆସିଲା ବେଳକୁ ଦେଖନ୍ତୁ ଠାକୁରଙ୍କୁ ସଜା ହେଇଗଲାଣି, ସତ୍ସଙ୍ଗ ପାଇଁ ବି ରେଡ଼ି ହେଇଗଲାଣି। କାହ୍ନା ଟିକେ ତା ଭାଇ ଭଉଣୀମାନଙ୍କ ସହିତ ଦେଖା କରିଦେଲା। ବହୁତ ଦିନ ପରେ ତା ଭାଇ ଭଉଣୀମାନେ ତାକୁ ପାଇଗଲେ। ତା ବଡ଼ ଭଉଣୀ, ତା ସନା, ନୁପୁର, ପାୟଲ ସମସ୍ତଙ୍କ ସହିତ ସେ ଦେଖା କରିସାରିଲା ପରେ ଯେହେତୁ ସେ ଚାଲିଗଲା, ମୁଁ ଟିକେ ଭିଡ଼ିଓ ବନେଇଦେଲି। ତ ଦେଖନ୍ତୁ, ଏଇଠି ମୋ ମାଇଁ ବସିଛନ୍ତି। ତାଙ୍କର ଦେହ ବହୁତ ଖରାପ ହେଇଥିଲା, ଏବେ ସେ ବହୁତ ଭଲ ଅଛନ୍ତି। ଠାକୁରଙ୍କ ଦୟାରୁ ସେ ସବୁବେଳେ ଏମିତି ଭଲରେ ଥାନ୍ତୁ, ସମସ୍ତେ ଭଲରେ ଥାନ୍ତୁ। ସମସ୍ତଙ୍କର ମଙ୍ଗଳ କାମନା କଲେ ଆମ ସହିତ କେତେବେଳେ ଭଲ ହେଇଯିବ ଆମେ ନିଜେ ବି ଜାଣିପାରିବାନି। ତ ଦେଖନ୍ତୁ, ଇଏ ହେଉଛନ୍ତି ମାଉସୀ, ମାନେ ଯାହା ଘରକୁ ମୁଁ ଯାଇଥିଲି ସେ ଦିଦିର ମୋର ଶାଶୁ ମାଉସୀ, ବହୁତ ଭଲ। ଇଏ ହେଉଛନ୍ତି ମୋ ମାଆଙ୍କ ପିଇସି। ତ କାହ୍ନା ଟିକେ ଗପ ମଜା କରୁଥିଲା, ଖେଳ କରୁଥିଲା। ଏଇଟା ଥିଲା ଆମର ପୁତୁରାର ବର୍ଥଡେ ପାଇଁ ସତ୍ସଙ୍ଗ ଆଉ ଷଷ୍ଠୀ ଗାନ, ଯେଟା ମୁଁ ଆପଣଙ୍କୁ ଡେ ୱାନ୍ର ବ୍ଲଗ୍ ଦେଖାଉଛି। ପୁଣି ମୁଁ 3 ଦିନ ସେଠି ରହିଥିଲି, ତ 3 ଦିନର ବ୍ଲଗ୍ ଆପଣମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବି। ସତ୍ସଙ୍ଗ ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ଭଜନ କୀର୍ତ୍ତନ ଚାଲିଛି। ମୁଁ ମାତ୍ର ଅଳ୍ପ ସମୟ ହିଁ ବସିପାରିଲି, କାହିଁକିନା କାହ୍ନା ଛୋଟ ଅଛି, ସେ ବହୁତ ଡିଷ୍ଟର୍ବ କଲା ଅନ୍ୟମାନଙ୍କୁ। ତ ମୁଁ ଏଠି ବିଲକୁଲ ବି ବସିପାରିଲିନି, ଯାଇକି ଦୂରରେ ସତ୍ସଙ୍ଗ ଶୁଣୁଥିଲି। ବହୁତ ଇଚ୍ଛା ଥିଲା ସତ୍ସଙ୍ଗରେ ବସିବା ପାଇଁ, କିନ୍ତୁ କ'ଣ କରିବି, କାହ୍ନା ପାଇଁ ବସି ହିଁ ପାରିଲିନି। ତ ଆପଣମାନଙ୍କୁ ମୁଁ ତ ଆପଣମାନେ ଦେଖିକି ଜାଣିପାରୁଥିବେ ମୁଁ ଠାକୁରଙ୍କର ଦୀକ୍ଷିତ, ଠାକୁରଙ୍କୁ ବହୁତ ବିଶ୍ୱାସ କରେ। ତାଙ୍କ ପାଇଁ ଆଜି ଯାହା କିଛି ବି ପାଇଛି ସବୁ ଠାକୁରଙ୍କ ପାଇଁ। ଏତେ ଭଲ ପରିବାର, ସବୁକିଛି ତାଙ୍କ ପାଇଁ ହିଁ ପାଇଛି। ତ ମୋତେ ବହୁତ ଭଲ ଲାଗେ। ପୁଣି ଦେଖାହେବ ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। ତ ଏଇ ବ୍ଲଗ୍ଟିକୁ ମୁଁ ଏଇଠି ରଖିଲି। ତ ପ୍ରସାଦ ବି ଖାଇସାରିଲି, ତ ରହିଲି। ଜୟ ଜଗନ୍ନାଥ, thank you, Jay Jagannath.